Legend is back.
ले फिर आ गए। सब राजी खुशी। क्या लगता था कि नहीं लौटेंगे? चला, जब तक तोड़ेंगे नहीं तब तक छोड़ेंगे।
The legend is back.
Friends, good morning, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome back to my channel ଟିଟୋସ୍ ଏକ୍ସପ୍ରେସ୍ର ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଉଠିଛି, ବହୁତ ଅର୍ଲି ଉଠିଛି। ତ 4:35ରେ ଉଠିଲି, କାହିଁକିନା ମୋ ବାପାଙ୍କୁ ନେଇକି ଯିବାର ଅଛି। କାଲି କହିଥିଲି, ବାପାଙ୍କୁ ନେଇକି ଯିବାର ଅଛି ଡକ୍ଟରଙ୍କ ପାଖକୁ। ତ ସେ ପାଇଁ ଟିକେ ଜଲ୍ଦି ଉଠିକି ବାପାଙ୍କୁ ନାସ୍ତା ଦେଇକି, ଆମେ ବି ନାସ୍ତା କରିକି, ଛୁଆଙ୍କୁ ନାସ୍ତା ପାଇଁ ତାଙ୍କ ପାଇଁ କରିଦେଇକି ତ ଯିବି ଡକ୍ଟରଙ୍କ ପାଖକୁ। ତାପରେ ଟିକେ ଜଲ୍ଦି ନମ୍ବର ହେଇଛି ଯେହେତୁ ଜଲ୍ଦି ଯିବାକୁ ପଡ଼ିବ। ନମ୍ବର 2 ବାପାଙ୍କର, ତ ଟିକେ ଜଲ୍ଦି ଯିବାକୁ ପଡ଼ିବ। ସୋ ମୁଁ ଜଲ୍ଦି ଉଠିଯାଇଛି। ତ ଏବେ ଟାଇମ୍ ହେଇ ଆସିଛି 6:30। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଗରୁ ଏଇ ଟାଇମ୍ରେ ହିଁ ମୁଁ ରେଡ଼ି ହୁଏ, କାହିଁକିନା ଝିଅକୁ ସ୍କୁଲ ନେଇକି ଯାଏ 7:30ରେ। ସୋ ଜଲ୍ଦି ଉଠେ, ମର୍ଣ୍ଣିଂ ୱାକ୍ ଯାଏ। ତ ଏବେ ମର୍ଣ୍ଣିଂ ୱାକ୍ ନାହିଁ କିଛି। ତ ଆଜି କେବଳ ବାପାଙ୍କୁ ଡକ୍ଟର ପାଖକୁ ନେଇକି ବହୁତ ଜଲ୍ଦି ଉଠି ପଡ଼ୁଛି। ଆଉ ଟାଇମ୍ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଘଣ୍ଟାରେ 6ଟା 45, ମାନେ ରିଅଲ୍ ଟାଇମ୍ ହେଉଛି 6:30। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି, ଏବେ ପୂଜା କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବେ ଆଜିର ବ୍ଲଗ୍ କ'ଣ ରହିଛି। ତ ଇଏ ଦୁଇ ଜଣ ଶୋଇଛନ୍ତି, ମୋ ଝିଅ ଟିଟ ଦୁଇ ଜଣ ଶୋଇଛନ୍ତି। ବାପାଙ୍କୁ କାଲି ରାତି ସାରା ନିଦ ନାହିଁ, କାହିଁକିନା ତାଙ୍କର ହାଇ ବିପି। ହାଇ ବିପି ଯେହେତୁ ତାଙ୍କୁ ତ ଡକ୍ଟର ପ୍ରିଫର୍ କରନ୍ତି ଯେଉଁ ସ୍ଲିପିଂ ପିଲ୍ସ ନେବା ପାଇଁ, ତ ତାଙ୍କର କାଲି ସରିଯାଇଛି, ସେଇଟା ଆଉ ଖାଇନାହାନ୍ତି। ସୋ ତାଙ୍କୁ ରାତି ସାରା ଟୋଟାଲ୍ ବି ନିଦ ନାହିଁ। ମୁଁ ଉଠିଲି 4:30ରେ। ତ ମୁଁ ଉଠିକି ଆସିଲା ବେଳକୁ ଖାଲି ବଡ଼ ବଡ଼ ହେଉଛନ୍ତି, ବାପା ନିଦ ହେଲା ନା? କହିଲେ ନା, ଟୋଟାଲ୍ ନିଦ ହେଇନାହିଁ। ତାପରେ ଉଠିକି ଝରକା ଫରକା ଟିକେ ଖୋଲିଦେଲି, ଟିକେ ଭେଣ୍ଟିଲେସନ୍ ହେଲା ଯେମିତି ତାଙ୍କୁ ଟିକେ ନିଦ ହେଲା। ମାନେ ଶୋଇପଡ଼, 8ଟା ବେଳକୁ ଉଠିକି ଆରାମସେ ଯିବ। ତ ତାଙ୍କର ବିପି ଟ୍ୟାବଲେଟ୍ ଖାଇବାର ଅଛି। ତ ସେ ଉଠିକି ସକାଳୁ ବ୍ରସ୍ କରିଦେଲେ, କରି ବିପି ଟ୍ୟାବଲେଟ୍ ଖାଇକି ଲାଟ୍ରିନ୍ ଯାଇଛନ୍ତି। ତ ସେ ଆସିଲେ ଆଉ ଟିକେ କ'ଣ ଖାଇବାକୁ ଦେଇଦେଇ ମୁଁ ପୂଜା କରିବାକୁ ଯିବି, ନହେଲେ ପୂଜା କରିବାକୁ ଯିବି ବାପା ପୁଣି ଖାଇବା ମାଗିବେ। ତ ଟିକେ ହାଲକା କିଛି ଗୋଟେ ଦେଇଦେଲେ ସେ ତାଙ୍କର ଖାଇଦେବେ। ଆଉ ପେଟିଜି ଅଛି, ଭାବୁଛି ପେଟିଜି ଗୋଟେ ଦେଇଦେଇକି ପଳେଇବି। ବାପା ତ ଚା ଫା ପିଅନ୍ତିନି, ପେଟିଜି ଗୋଟେ ଦେଇଦେଇକି ପଳେଇବି। ତ ସିଏ ମୁଁ ପୂଜା କରିକି ଆସିଲେ ତାପରେ ଯାଇକି, ହଁ, ଡାଲମା ବି ବସେଇ ଦେଇଛି ଇଣ୍ଡକ୍ସନ୍ରେ, ସିଟି ଦେଇଦେଇଛି ଅଲରେଡ଼ି, ଆଉ ଅଟା ବି ଚକଟି ଦେଇଛି। ସବୁ କାମ ଆଜି ଫିନିଶ୍ ହେଇଛି। ତ ଖାଲି ଠାକୁର ପୂଜା, ଠାକୁର ପୂଜା ତ ମୋର ଘଣ୍ଟାଟେ ଲାଗିବ। ସୋ ଟିକେ ଏବେ ଭାବୁଥିଲି 6:30 ଯାଇଥିଲି, ମୋର 7:30 ସୁଦ୍ଧା ସରିଯାଇଥାନ୍ତା। ବାପାଙ୍କ ପାଇଁ ୱେଟ୍ କରିଛି। ଆଉ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସକାଳୁ ସକାଳୁ ଟିକେ, sorry, very good morning to all of you ତ କହିବାକୁ ଭୁଲି ଯାଇଥିଲି। ଆଉ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ମୁଁ ଟିକେ ଆଜି ତ ମୋତେ ଟିକେ ଭଲ ଲାଗୁଛି, ବେଟର୍ ଫିଲ୍ ହେଉଛି। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରହିଥାନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 24 ତାରିଖ, ଯାହାକି ମୋ ସାନ ଦିଅରଙ୍କର ପୁଅ ଆଜି ସେ ଜନ୍ମ ହେଇଥିଲା। ତ ତାର ଜନ୍ମ ବି ମାନେ ମୁଁ ସବୁ କିଛି ତା ମା ପେଟ ଏମିତି ଆଉଁସେଇ ଦେଇଛି, କରିଛି ସବୁ କିଛି। ମୁଁ କେବେ ନର୍ମାଲ୍ ଡେଲିଭରି ହିଁ ଦେଖିନଥିଲି, ତ ତା ବେଳକୁ ଦେଖିଲି, ସବୁ କଲି। ଆଉ ଯାହା ବି ହଉ, ମୁଁ ଫାଷ୍ଟ ତାକୁ ଧରିଥିଲି। ଆଉ ଆଜି ତାର ହେଉଛି ଫାଷ୍ଟ ବର୍ଥଡ଼େ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ପୁତୁରାକୁ ଏତିକି ଟିକେ ତାକୁ ଗୁଡ୍ ୱିଶେସ୍ ଦିଅନ୍ତୁ କି ତା ଜୀବନରେ କୌଣସି ଦୁଃଖ କଷ୍ଟ ନ ଆସୁ, ଆଉ ସବୁବେଳେ ତା ମୁହଁରେ ହସ ଫୁଟୁ, ଆଉ ଭଲ ପାଠ ପଢ଼ୁ, ଆଉ ଭଲ ମଣିଷଟେ ହଉ। ସେତିକି ତା ପାଇଁ ଟିକେ ଭଗବାନ ପ୍ରେ କରନ୍ତୁ। ଆଉ ଆଜି ପ୍ଲିଜ୍ ଟିକେ କମେଣ୍ଟରେ ତା ପାଇଁ ଗୁଡ୍ ୱିଶେସ୍ ଟିକେ ଦିଅନ୍ତୁ। ସେତିକି। ତ ଚାଲନ୍ତୁ, ମୁଁ ଯାଉଛି, ବାପା ଆସିବା ଟାଇମ୍ ହେଲାଣି, ଯାଉଛି ବାପାଙ୍କ ପାଇଁ ଟିକେ କ'ଣ ନେଇ ଆସିବି। ନେଇ ଆସିଲେ ମୁଁ ପୂଜା କରିବାକୁ ଯିବି। ଫୁଲ ଫୁଲ ସବୁ ନେଇ ଆସିଛି, କାମ ସରିଯାଇଛି। ଗୁରୁବାର ଯେହେତୁ ଆଉ ଟିକେ ଅଧିକା କାମ, ଆଉ ପୂଜା ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ଦେଖିବା, ବାପା ଆମର ଆସିଗଲେ, ଏବେ ଯାଉଛି ତାଙ୍କ ପାଇଁ ନେଇ ଆସେ, ସେ ଟିକେ ଖାଇବେ। ଆଉ ଇଏ ଦୁଇ ଜଣ ଶୋଇଛନ୍ତି। ମୋ ଝିଅର ବି ଆଜି ନାହିଁ ତ ସ୍କୁଲ ନା, ସରି, ଯେଉଁ ବ୍ରିଜ୍ କୋର୍ସ ହୁଏ ସେଟା ତ ନାହିଁ। ଆଉ ତାକୁ ଡାନ୍ସ କ୍ଲାସ୍ ଅଛି 9:30ରେ। ତାକୁ ନେଇକି ଆମେ ବାପା ମୁଁ ସେ ତିନି ଜଣ ପଳେଇବୁ। ତାଙ୍କୁ ନେଇକି ସେ ମୋତେ କହୁଥିଲା ଅଜାଙ୍କୁ ଛାଡ଼ିକି ଆସିକି ମୋତେ ନେବ। ତ ମୁଁ କହିଲି ମୋ ସାଙ୍ଗରେ ପଳେଇବୁ, ରିସେପସନ୍ରେ ବସିଯିବୁ, ତ ଟାଇମ୍ ହେଲେ ତୋର ଭିତରକୁ ପଳେଇବୁ ଡାନ୍ସ କ୍ଲାସ୍ ପାଇଁ। ବାପା ଆସିସାରିଲେଣି। ହଁ, ବାପା ଆସିସାରିଲେଣି, ବସିଛନ୍ତି, ଏବେ ଖାଇବେ। ଖାଇ ବାପା ଟିକେ ଶୋଇପଡ଼ିବ, ଯାଇ ଗଡ଼େଇ ପଡ଼ି ହେଇପଡ଼ିବ। ନା, ତମ କଥା କହୁଛି। ସବୁ ଚାଲନ୍ତୁ, ବାପାଙ୍କୁ ଟିକେ ଖାଇବା ଦେଇଦେ, ତାପରେ ପୂଜା ପୂଜି ସାରିଲେ କଥା ହେବା। ବାପା ତାଙ୍କର ଖାଇଲେ।
ବାବୁଲା।
ବାପାଙ୍କ ବେଡ଼ ବାଗା ହେଇନାହିଁ, ବାପା ତାଙ୍କର ଶୋଇବେ। ପଛରେ ଉଠିକିନା ମୁଁ ଆସେ, ଠାକୁର ଫାକୁର ପୂଜା ସାରିକି ବାଗା ବାଗି କରିବି। ତ ଏବେ ବାପା ଖାଇ ଦେଇଛନ୍ତି, ଖାଇକି ଶୋଇବାକୁ ଗଲେଣି। ସେ ତ ରାତି ସାରା ଶୋଇନାହାନ୍ତି। ମୁଁ କହିଲି ଟିକେ ଯାଅ, ଘଣ୍ଟେ ଖଣ୍ଡ ଶୋଇପଡ଼, ଟିକେ ମୁହଁ ମାରିକି ଶୋଇପଡ଼ିଲେ କାଳେ ନିଦ ହେଇଯିବ। ବିପି ଟ୍ୟାବଲେଟ୍ ବି ଖାଇ ଦେଇଛନ୍ତି, ତ ସେ ଶୋଇବାକୁ ପଳେଇଲେ। ଆଉ ମୁଁ ଠାକୁର ପୂଜା କରିବାକୁ ଯିବି। ଆଉ ଆଜ୍ଞା ଫ୍ରେଣ୍ଡସ୍, ପ୍ଲିଜ୍ ଟିକେ ମୋ ସାନ ଦିଅର ପୁଅଙ୍କୁ ଟିକେ ଗୁଡ୍ ୱିସେସ୍ ଦିଅନ୍ତୁ, ଟିକେ ୱିଶ୍ କରନ୍ତୁ। ଆଉ ତା'ର ନାଁ ହେଉଛି, ତା'ର ମାନେ ବାର୍ଥ ସାର୍ଟିଫିକେଟ୍ ନାଁଟା ହେଉଛି ଶିବାଂଶ ପଲାଇ। ଆଉ ତା'ର ନିକନେମ୍ ମୁଁ ଦେଇଥିଲି ସୋନୁ, ଯେହେତୁ ମୋ ମଝିଆ ଦିଅରଙ୍କ ପୁଅ ମୁନୁ, ମୋ ଝିଅ ନାଁ ଟିନୁ, ଆଉ ମୋ ମଝିଆ ଦିଅରଙ୍କ ଝିଅ ନାଁ ଲିନୁ। ସୋ ମୋ ସାନ ଦିଅରଙ୍କ ପୁଅ ନାଁ ମୁଁ ଦେଇଥିଲି ସୋନୁ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ସୋନୁକୁ ଟିକେ ୱିଶ୍ କରନ୍ତୁ। ତାର ଆଜି ବର୍ଥଡ଼େ, ଫାର୍ଷ୍ଟ ବର୍ଥଡ଼େ। ଏତେବେଳକୁ ତାକୁ ତା ମାଆକୁ ହସ୍ପିଟାଲ ନେଇଗଲୁଣୁ। ଆଜି ମୋ ବାପାଙ୍କ ବାହାରେ କରୁଥିଲି, ସକାଳୁ ଏତେବେଳକୁ ଲିପାକୁ ନେଇ ହସ୍ପିଟାଲ ଯାଇସାରିଲୁଣୁ। ଆଉ ତ ଫ୍ରେଣ୍ଡସ୍, ଏଇ ତ ହେଉଛି। ତ ମୁଁ ଏବେ ଯିବି, ପୂଜା କରିବି। ଆଉ ଗୋଟେ ମାନେ ଆପଣମାନେ ନୋଟିସ୍ କରିଥିବେ କି ମୁଁ ଆଜି ସକାଳେ କ'ଣ ପାଇଁ ନାଇଟ୍ ପିନ୍ଧିଛି। ତ ସକାଳେ ମୁଁ ନାଇଟ୍ ଫାଇଟ୍ ପିନ୍ଧେନି। ତ ଆଜି ହେଉଛି ଯେ କି ମୁଁ ସେଦିନ ଯାଇଥିଲି, ଯେଉଁ ମୋ ପାଇଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ତ ଘଣ୍ଟାଟେ ପାଇଁ ଯାଇଥିଲି ଗୋଟେ ଡ୍ରେସ୍ ପିନ୍ଧିକି। ତ ତାକୁ ଆଉ ଧୋଇ ନାହିଁ, ରଖିଦେଇଛି, ସାନିଟାଇଜିଂ କରି ରଖିଦେଇଛି। ମୁଁ ବାହାରକୁ ଗଲେ ଅଳ୍ପ ସମୟ ଯଦି ହେଇଥିବ, ମୁଁ ଧୋଇନି, ସାନିଟାଇଜିଂ କରିଦିଏ ଆଉ ନହେଲେ ଧୋଇଦିଏ। ତ ତାକୁ ମୁଁ ଧୋଇ ନାହିଁ, ରଖିଛି। ତ ଭାବିଲି ଆଜି ସେଇଟାକୁ ମୁଁ ପିନ୍ଧିଦେଇକି, ସେ ଡ୍ରେସ୍ଟା ପିନ୍ଧିଦେଇକି ଯିବି ବାପାଙ୍କୁ ନେଇକି। ତ ବାପାଙ୍କୁ ନେଇକି ଯିବି ବୋଲେ ପୂଜା ତ କରିବି ସକାଳୁ, ତ ସେ ଡ୍ରେସ୍ ପିନ୍ଧିକି ଯାଇଛି ବାହାରକୁ ଯେହେତୁ, ତ ସେ ଡ୍ରେସ୍ ପିନ୍ଧିକି ପୂଜା କରିପାରିବିନି। ସୋ ମୁଁ ସେ ପାଇଁ ଭାବିଲି ଆଜି ବି ଗୁରୁବାର, ରେଡ଼୍ ହ୍ୱାଇଟ୍ ଅଛି, ତ ମୁଁ ଭାବିଲି ଇଏ ନାଇଟ୍ଟା ପିନ୍ଧିଦେଇକି ପୂଜା ସାରି ଦେଇକି, ତାପରେ ସେ ଡ୍ରେସ୍ ପିନ୍ଧିଦେଇକି ଖାଇ ପିଇ ଦେଇକି ପଳେଇବି ବାପାଙ୍କୁ ନେଇକି। ଏଇଆ ଆଉ ଯାହା କିଛି ହୁଏ ଓପନଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରେ, ମୋତେ ହିଁ ଭଲ ଲାଗେ। ସବୁବେଳେ ହିଁ ମୁଁ ଏମିତି ଓପନଲି ସମସ୍ତଙ୍କ ପାଖରେ ମୁଁ ସବୁ କଥା ସେୟାର କରେ। ଆଉ ଏଇଆ ହେଉଛି କଥା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଗେ ଆଗେ होता है क्या। ଚଲୋ। ସକାଳୁ 8ଟା ହେଇନାହିଁ, 7:45 ହେଇଛି। ଏଇ ଛୁଆକୁ ସବୁ ଜଣା ପଡୁଛି ମୋତେ ଲାଗୁଛି। ଧନ, ୟାକୁ ସବୁ ଜଣା ପଡୁଛି କି? ସେ ଜାଣିଛି ମୁଁ ଯିବି ଅଜାକୁ ନେଇକି ଡକ୍ଟର ପାଖକୁ। ଆଜି ଏ ଭଳିଆ ଆଉ ଆସିପାରିନଥାନ୍ତା, ତୁ ବି ଡାନ୍ସ କ୍ଲାସ୍ ପାଇଁ ଯାଇଥାନ୍ତୁ, ମୁଁ ସିଆଡ଼ୁ ଆସି ତତେ ନେଇକି ଆସିଥାନ୍ତି। ୟାକୁ ସବୁ ଜଣା ପଡୁଛି। ସେଦିନ ସେଇ ରଙ୍ଗ ଖେଳ ଦିନ ଆମେ ତାକୁ ଆଣିବାନି ବୋଲି, ଧରିବାନି ବୋଲିକି ସେ ସକାଳୁ ପଳେଇ ଆସିଲା ନା? ଆଜି ସେ ସକାଳୁ ପଳେଇ ଆସିଛି। ଏଇ ବାବା, ରିସୁ, ରିସୁ, ତୁ କ'ଣ ତୋ ମତଲବ କ'ଣ କହନି? ତୁ ପଳେଇ ଯାଉଛୁ ଠିକ, ତାକୁ ଆନ୍ଦି ମାଲୁମ ତାକୁ। ତାକୁ ଆନ୍ଦି ମାଲୁମ କୋଉଦିନ କିଏ ଯିବ କ'ଣ କରିବ, ସକାଳୁ ପଳେଇ ଯାଉଛି। କଳା ଫଳା ଲଗେଇ ନାହିଁ, ପଳେଇ ଆସିଛି ସେଇରକମ। ମୋର ଏବେ ପୂଜା ପୂଜି ସରିଗଲା, ଆଉ ଯାଉଛି ଏବେ ଡାଲମାଟା ଛୁଙ୍କ ଦେଇଦିଏ। ମୁଗ, ଜହ୍ନି, ଆଳୁ, ବାଇଗଣ ଆଉ ଗାଜର ପକେଇକି ଗୋଟେ ଡାଲମା କରିଦେବି। ଆଉ ସେଇ ଡାଲମା ବି ଖରାବେଳକୁ ରଖିଦେବି, ଏବେ ଖାଇଦେଇକି ଖରାବେଳକୁ ରଖିଦେବି। ଆଉ ଆସିଲେ ପୋଇ, ବୋଇତ କଖାରୁ, ଜହ୍ନି ତା ପକେଇ ଚଡ଼ଚଡ଼ି କରିବି। ପଛରେ ବାପା ବି କହୁଛନ୍ତି ପଳେଇବେ, ଯଦି ଜଲ୍ଦି କାମ ସରିଲା। ତ ସାନ ବାପା ଆଜି ଯିବେ ସେ ଭଉଣୀ ଘରକୁ, ତ ସିଏ ପଳେଇବେ, ବାପା ପଳେଇବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ, ଖାଇ ପିଇ ଦେଇକି ବାହାରିଯିବୁ। କପଡ଼ା ବି ଆଜି ଗୁରୁବାର ଯେହେତୁ ସର୍ଫ ପଡ଼ିବନି, ଡେଟଲରେ ତାକୁ ଭିଜେଇ ଦେଇଛି। ତ ଯାଇ କପଡ଼ା ବି ଧୋଇଦେବା। ଆମ ବାବା ଛଇଲଣି, ମୋ ଲିଚୁ ବାବା ସକାଳୁ ଆସି ନାଟ କୀର୍ତ୍ତନ କରୁଛି ଏଠି, ଏଠି ନାଟ କରୁଛି। ଏ ନଙ୍ଗୁଡ଼ା ନାଟ କରୁଛି। ମୂଷା ଆସିକି ସକାଳୁ ବୋଲି ଯାଉଛି। ସକାଳୁ ବୋଲି ଯାଉଛି, ସକାଳୁ ନଣ୍ଡାକୁ ଦେଖୁଛି ଆସିକି ଏଠି, ମୂଷାଟାକୁ ଦେଖୁଛି ଆସିକି। ଆଉ ମୋ ଝିଅର ନିଦ ଭାଙ୍ଗିଗଲା, ସେ ଶୋଇଥାନ୍ତା ଯାହା କରିଥାନ୍ତା। ଆଉ ରିସୁ ଆସିଛି, ତାକୁ ଗୋଟେ ନିଶା ଯେମିତି। ବାବା କାଇଁ? ମୋ ବାବା କାଇଁ? ମୋ ବାବା କାଇଁ? ମୋ ବୁଦୁରୁ କାଇଁ? ବୁଦୁରୁ କାଇଁ? ଏକ ଦେଖିଲେ କାମ କରିବାକୁ ଇଚ୍ଛା ହୁଏନି। ଯାଉଛି ତୋ ସାଙ୍ଗରେ ତୋ ମୋର କ'ଣ ହବ? ଚାଲିଲି, ଯାଉ ଟିକେ ରୁଟି ଫୁଟି କରିଦିଏ।
ତ ଗାଇଜ୍, ମୁଁ ସ୍କୁଲ ଯାଉଛି ଆଉ ମାମା ଅଜାଙ୍କୁ ହସ୍ପିଟାଲ ନେଇକି ଯିବେ ଡକ୍ଟର ଦେଖେଇବା ପାଇଁ। ତ ମାମା ଏବେ ଗାଡ଼ି କାଢ଼ୁଛନ୍ତି। ଆଉ ଟିଟୋ ମାଉସୀ ଆମକୁ ବିଦାୟ ଦେଉଛନ୍ତି।
ଏବେ ଆମେ ଯାଉଛୁ। ଇଏ।
କେତେ ନମ୍ବର? ଏବେ 1ରୁ 10 ଡାକିଦେଲେ। ଆମ ବାପାଙ୍କ 2 ନମ୍ବର ଠିଆ ହେଇଛନ୍ତି। ଲୋକ ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ। ସୋ ଏବେ ତ ବାପାଙ୍କର ଡକ୍ଟର ଦେଖି ସାରିଛନ୍ତି। 2 ନମ୍ବର ଥିଲା ଯେହେତୁ ଜଲ୍ଦି ପଡ଼ିଗଲା। ସାର୍ 9:30 ବେଳେ ଆସିଲେ। ତ 10-15 ମିନିଟ୍ ଠିଆ ହେଲୁ, ତ ନମ୍ବର ପଡ଼ିଗଲା। ସାର୍ ଦେଖିଲେ ଆଉ ଦେଖିକିନା କିଛି ଟେଷ୍ଟ ଲେଖିଛନ୍ତି, ଯାହାକି ବାପାଙ୍କ ହାତ ଫାତ ବହୁତ ଜୋରସେ ଥରୁଛି ଆଉ ଝାଳ ଫାଳ ବି ବାହାରୁଛି। ଥିବ ଥିବ ପୁରା ଏମିତି ଝାଳ ଯେ ବାହାରିବ ଯେ ମୁଁ ଗାଧୋଇଲା ଭଳିଆ ଦେଖାଯାଉଛି ଶୀତ ଦିନରେ ବି। ତ ସେଥିପାଇଁ ସାର୍ ଲେଖିଲେ, ଥାଇରଏଡ଼ ଟେଷ୍ଟ ଲେଖିଲେ ଆଉ ୟୁରିନ୍ ଟେଷ୍ଟ ଲେଖିଛନ୍ତି। ତ ଥାଇରଏଡ଼ ଟେଷ୍ଟ ପାଇଁ ସାମ୍ପୁଲ୍ ଦେଇ ଦେଇଛନ୍ତି ବାପା। ତ ସେମ୍ କେସ୍ ୟୁରିନ୍, ପଛ ଥର ଭଳିଆ ୟୁରିନ୍ ଟେଷ୍ଟ ଯେମିତି କହିଲେ କି ବାପାଙ୍କୁ ଆଉ ହେଲାନି, ଟଏଲେଟ୍ ଆଉ ଆସିଲାନି, ମତଲବ ତାଙ୍କୁ ଆଉ ଏକ ଲାଗିଲାନି। ତ ପାଣି ମୁଁ ଗୋଟେ ବୋଟଲ ଦେଇଦେଇଛି ପିଇବା ପାଇଁ। ତ ଏବେ ଯାଇଛନ୍ତି ତଳକୁ, ଏକ କରିକିନା ସାମ୍ପୁଲ୍ ନେଇକି ଆସିବେ। ଆଉ ଆସିଲେ ଦେଲେ ସେ ରିପୋର୍ଟ ପୁଣି ମିଳିବ 3 ଘଣ୍ଟା ପରେ। ତ ଭାବୁଛି କ'ଣ କରିବି। ତ ଯଦି ହେବ ମୁଁ ପଳେଇବି ବାପାଙ୍କୁ ଧରିକିନା। ସାର୍ଙ୍କୁ କହିବି ଖାଲି ଯେଉଁ ସ୍ଲିପିଂ ପିଲ୍ସ ଲେଖିଦେବେ ଆଉ ବିପି ଟାବଲେଟ୍ ଲେଖିଦେବେ, ପଳେଇଯିବୁ। ମୁଁ ଆସିକି ଆଜି ହଉ କାଲି ହଉ ଆସିକି ରିପୋର୍ଟଟା କଲେକ୍ଟ କରିକି ସାର୍ଙ୍କୁ ପୁଣି ଦେଖେଇକି, ତ ଯାହା କିଛି ମେଡ଼ିସିନ ଲେଖିବେ, ମେଡ଼ିସିନ କିଣି ପୁଣି ଘରକୁ ପଠେଇବି। ଭାବିଛି କ'ଣ ହେଉଛି ଦେଖିବା। ବାକି ବାପା କ'ଣ କହୁଛନ୍ତି ଦେଖିବା। ଆମ ବାପା ତ ଭାରି ତରବରିଆ ଲୋକ, କ'ଣ କରୁଛନ୍ତି ଦେଖିବା। ତ ମେଡ଼ିକାଲ ନାମା ଟିକେ ତ ସବୁ କଥାରେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଏଇଆ, ଝିଅକୁ ବି ସ୍କୁଲରେ ଛାଡ଼ିକି ଆସିଛି, ତାର ବି 11:30କୁ ସରିଯିବ। ତ କ'ଣ କରିବି ଭାବୁଛି ପଳେଇଯିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସେଇଟା ଡିସାଇଡ଼୍ ହେଲା କି ଯେଉଁ ଗୋଟେ ବେଳେ ଯେଉଁ ରିପୋର୍ଟ ମିଳିଥାନ୍ତା, ସେ ରିପୋର୍ଟଟା ଆଉ ୱେଟ୍ କରିବା ପାଇଁ ବାପା କହୁଥିଲେ। ଆଉ ଖରା ଗରମ ହେଉଛି, ବାପାଙ୍କ ଦେହ ହାତ ବି ଥରୁଛି। ତ ଆମେ ପଳେଇବୁ, ପୁଣି କାଲିକି ଆସିକି ମୁଁ ଏକାଥରେ ବାପାଙ୍କୁ ନେଇକି ଆସିବି, ରିପୋର୍ଟଟା ଦେଖେଇବି ଡକ୍ଟରକୁ। ଦେଖେଇଲେ ବାପା ତାଙ୍କର ହେଲା ଯଦି ସାର୍ କୁହନ୍ତି ପେସେଣ୍ଟ ଦେଖିବା ପାଇଁ ଦେଖିବେ, ଯଦି ଥାଇରଏଡ଼ ଯଦି ପଜିଟିଭ୍ ଆସେ ତାହେଲେ ମେଡ଼ିସିନ ଫେଡ଼ିସିନ ଦେବେ, ନହେଲେ ସବୁ ମେଡ଼ିସିନ ଲେଖିଦେଇଛନ୍ତି। ଆଉ କାଲି ନେଇକି ବାପାଙ୍କୁ ଏପଟେ ଗାଡ଼ି ଚଲେଇ ଦେବି, ବାପା ଯିବେ। ଆଉ ଏଠି ବସିଛୁ, ଝିଅ ପାଇଁ ୱେଟ୍ କରୁଛୁ। ଝିଅର 11ଟାରେ ତ ଓଭର ହେଇଯିବ। ତ ଏବେ 10:40 ହେଲାଣି, ଆଉ 15 ମିନିଟ୍, ଆଉ 5-10 ମିନିଟ୍ ପରେ ପଳେଇବୁ, କାହିଁ ତାକୁ ନେଇକି ପଳେଇବୁ। ଆଉ କାହିଁ ପୁଣି ଯାଇ ପୁଣି ଆସିବୁ। ବାପା ବସିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲୁ। ଏବେ ବୋଲିକି ହେଇଗଲାଣି 15-20 ମିନିଟ୍। ଆସିକି ପହଞ୍ଚିଲା ବେଳକୁ ଡେଟଲରେ ଭିଜେଇକି ଯାଇଥିଲି କପଡ଼ା। ତ ଜାଣିଛନ୍ତି ଏକୁଟିଆ ହେଲା ମାନେ ତ ଯାହା ଯେଉଁଠି ଯାହା ଯେମିତି ଥିବ ସେ ତ ପଡ଼ିଥିବ ସେମିତି। ଆଉ ମୁଁ ଭାବିଲି ମୋ ଭଉଣୀ ସଫା କରିଦେଇଥିବ, ତ ସିଏ ତ ସେଇଭଳିଆ ରହିଛି। ତା କପଡ଼ା ବି ତ ସିଏ ମୋ ଭଉଣୀ ଉପରେ କ'ଣ ହେଉଛି, ତ ସିଏ ସଫା କରିବ କ'ଣ, ତା କପଡ଼ା ବି ଭିଜେଇ ଦେଇଛି। ତା କପଡ଼ା ଡେଲି ମୁଁ ଧୋଇଦିଏ, ସେ ଭଲସେ ଧୋଇପାରେ, ମୁଁ ଧୋଇଦିଏ। ତ ମୁଁ ଆସିକି ତାକୁ ସବୁ ଧୋଇକି ବର୍ତ୍ତମାନ ଶୁଖେଇକି ଆସିଲି। ଖରା ଯେ ବହୁତ ଜୋରସେ ହେଉଛି, ମାନେ ଏତେ ମାନେ ଟାୟାର୍ଡ଼ ଲାଗୁଛି। ପୁଣି ଏବେ ରୋଷେଇ କରିବି। ମୋ ଝିଅ ରାଗିକି ବସିଛି ଏବେ ସଙ୍ଗେ ସଙ୍ଗେ ମୋତେ ୱାଟରମିଲନ୍ ମୋର ଦରକାର, ମୋତେ କାଟିକିନା ଦିଅ। ତ ମୁଁ ଆଣିକି ରଖିଛି ୱାଟରମିଲନ୍। ପଇଡ଼ ବି ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଲି। ପଇଡ଼ ପିଇକି ତାକୁ ଭୋକ କଲାଣି, କାହିଁକିନା 2ଟା ଭିତରେ ଡାନ୍ସ କରିକି ସେ ଆସିଛି। ତ ଛୋଟ ଛୁଆ ଖାଇ କ'ଣ ରୁଟି ଡାଲମା ଯାଇଥିଲା। ତ ଟିକେ ମୁଁ କହିଲି ମୋତେ ଟିକେ ରେଷ୍ଟ ଦେ, ଦେଇକିନା ମୁଁ ଯାଇକି କାଟିବି। ଆଉ ସେ ତାର କହିଲା କାଟିବ ବୋଲି, ତାର କାଟିନା ଯାଇ ବସିଛି ସେଠି। ଯାହା ହଉ, ନିଜେ ନ କଲେ ତ ନ ହେବ। ତ ମୁଁ ଟିକେ ରେଷ୍ଟ ନେଇକି କାଟିବି। ବାହାରକୁ ଗଲାବେଳୁ ଏତେ କଷ୍ଟ ହେଉଛି, ଉଫ୍। ଖରାଦିନ ଆଇଲା, ବହୁତ ହିଁ କଷ୍ଟ ଦିନ ଖରାଦିନଟା। ତ ଏଇଆ କଥା। ଆଉ ରୋଷେଇ କରିବି। ଡାଲମା ଆହୁରି କରିଦେଇଥିଲି, ସେ ଡାଲମା ଆଉ ଖରାବେଳୁ ଆଉ କିଛି କରିବିନି, ଡାଲମା ଫାଲମା କରିବିନି। ତ ଭାତ କରିବି ଆଉ ଗୋଟେ ତରକାରୀ ଭାବିଛି ବୋଇତ କଖାରୁ ଜହ୍ନି ଫନି ପକେଇ ତାକୁ ଗୋଟେ ଚଡ଼ଚଡ଼ି କରିବି। ଆଉ ଗୋଟା କଲରା ଭାଜିଥିଲି, ସେ ଅଛି। ଦହି ବାଇଗଣ ବି ଅଛି, ତାକୁ ଟିକେ ଗରମ ଗରମ କରିଦେବି। ଏଇଆ କାମ। ଆଉ ବସିବାକୁ ବି ଟାଇମ୍ ନାହିଁ, ଚାଲିଲି କ'ଣ କରେ।
ଦେଖନ୍ତୁ, 5ଟା ହବ, 4ଟା
4:45।
ହଁ, 4:45 ହେଇଛି, ସରି। ଆଉ ଇଏ ଅଛି ଭୁଲ। ଏଇ, ତୁ କିଏ? ତୁ କିଏ? ଆମ ଘରୁ କାହିଁକି ଆଇଛୁ?
4:30 ବେଳକୁ ପଳେଇଲେ।
ଖରା ପଡୁଛି ବି ଅନେଇ ପାରୁନ ନା, ଖରା ପଡୁଛି ଅନା ଅନା।
ଅନେ ଦିଏ ବାବାରେ କିଏ କିଏ ରେ?
ପାଟିରେ ପୁରେଇ ନେଇକି।
ତା ସୂତା ତା କେତେବେଳେ ପାଟିରେ ପୁରେଇ ଦିଅ।
ଯାହା ହେଲା ପାଟିରେ ପୁରେଇବା। ଏ ଲେସ୍ ଧରିଛି, ପାଟିରେ ପୁରଉଛି। ହେ ମୂଷା ମୁଛା ଲୋ, ମୁଛା ଟାକିଲେ, ମୁଛା ଟାକିଲେ ଏଇଟା ମୁଛା ଟିକେ।
କିଏ ଦେ ଜିଭ ସଫା କରୁନି ସେ।
ହୁଁ, ଜିଭ ସଫା କର, ଛୋଟ ଛୁଆଟା।
ବାପ।
ତୋ ବଡ଼ ଛୁଆ ତୋ ଜିଭ ସଫା ଅଛି ନା?
କତପ କତପ ତପ।
ବାତ।
ବାତ ମା ଧରି।
ସୋ ଫ୍ରେଣ୍ଡସ୍, 5ଟା ହେବ, ଘର ଫର ଝାଡ଼ୁ ମାରିଦେଇଛି ଉଠିକି। ମୋ ବୋଉ ଟିକେ ଫୋନ୍ କରିଥିଲା, କଥା ହେଲି। ଝାଡ଼ୁ ମାରିଦେଇଛି, ଝାଡ଼ୁ ମାରିତେ ମାରିତେ ବୋଉ ସହିତ କଥା ହେଇଲି। ଆଉ ଆଜି ଆଗ ଝାଡ଼ୁ ମାରିଦେଇ ଯାଉଛି, ବାସନ ପଡ଼ିଛି ବହୁତ ଗୁଡ଼ା, ବାସନ ଧରି ମୁଣ୍ଡ ଯାଉଛି ବହୁତ ଜୋରସେ ସେବା ବିନ୍ଧୁଥିଲା ବହୁତ ଜୋରସେ। ଏଇଗୁଡ଼ାକ ମୋର ତ ଜାଣିଛନ୍ତି, ଏଇଗୁଡ଼ାକ ତ ବିନ୍ଧେ ବେଶୀ, ତ ବିନ୍ଧୁଥିଲା। ଯାଉଛି ବାସନ ଫାସନ ମାଜିବି। ଟିକେ ବସିଥିଲି, ଇଏ ପିଲା ଆସି ପହଞ୍ଚିଗଲା, ଆଉ ଛାଡ଼ିବନି ହାତ। ଆଉ ଯାଇକି ବାସନ ଫାସନ ଧୋଇବି। ଏହା ହେଉଛି ଇଏ। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବା, ଡ୍ରେସ୍ ପଟା ଚେଞ୍ଜ କରିବା, ସନ୍ଧ୍ୟା ଦେବା। ସୋ ଫ୍ରେଣ୍ଡସ୍, ଆଜିର ଏଇଟା ବ୍ଲଗ୍ ଥିଲା। ଯଦି ଭଲ ଲାଗିଥାଏ ଆମ ବ୍ଲଗ୍ଟି, ବ୍ଲଗ୍ ଭିଡ଼ିଓଟି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଚାଲି ଯଦି କିଛି କମେଣ୍ଟସ୍ ଆସିଲା ସେମିତି ବ୍ଲଗିଂ କଲାବେଳେ, ନିଶ୍ଚୟ ଆଜି ପୁଣି କରିକି ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ସୋ ରଖୁଛି, bye bye, love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।